ଆଲବମ୍ ସେଇ ଯେଉଁ ଟାଇମ୍ ହେଲା, ତାପରେ ଟିକେ ଥପ୍ ହେଇକି ବନ୍ଦ ହେଇଯାଇଥିଲା, ମାନେ ପୁରା ବନ୍ଦ ନୁହେଁ, ଟିକେ ବନ୍ଦ ହେଇଥିଲା। ଚାଲୁଥିଲା ଆମର ସେ କ'ଣ ପ୍ରାୟ ସିଡି ଡିଭିଡି ଚାଲିଥିଲା। ସିଡି ଡିଭିଡି ଚାଲୁଥିଲା, ଗୋଟେ ଦିନକରେ ଚାରିଟା ପାଞ୍ଚଟା ଲେଖେ ବାହାରୁଥିଲା, ମ୍ୟୁଜିକ୍ ଭିଡ଼ିଓ ବାହାରୁଥିଲା, ଲୋକ ବି ନେଉଥିଲେ ସେତିକି। ବାକି ସେତେବେଳେ ଆଲବମ୍ର ଯେଉଁ ସିଡି ଡିଭିଡି ପଇସା ବହୁତ ଅଧିକ ଥିଲା। ତ ତମେ ଗୋଟେ କିଣିଦେଲ ଡିଭିଡି, ତମେ ତାକୁ ପାଇରେସି କଲ, ଶସ୍ତାରେ ବିକିଲ। ତ ଏମିତି ହେଇକିନା ଲୋକମାନେ ବହୁତ ଘାଟାରେ ପଡ଼ିଲେ, ଯେଉଁ ମାଲିକମାନେ ଦେଇକିନା।
ପାଇରେଟେଡ୍ ଟାଇମ୍ ସେତେବେଳୁ ପଳେଇ
ହଁ।
ପାଇରେଟେଡ୍ ଟାଇମ୍ ସେଇଠୁ, ହଁ।
ଆସିଲା।
ତ ସେଇ ଟାଇମ୍ରେ ଟିକେ ଡାଉନ୍ ହେଲା ସେଇ ଟାଇମ୍ରେ।
ପାଇରେଟ୍ ହେଇକି ବି ତ ସେ ସିଡ଼ିରେ ହିଁ ବିକୁଥିଲେ ନା।
ହଁ, ଆରେ ତ କିନ୍ତୁ ତମକୁ ଘାଟା ହେଲା, ତମେ କାହିଁ କରିବ ଆଉ?
ହୁଁ।
କିନ୍ତୁ ମାନେ ମୂଳ ଯିଏ ଅର୍ଥ ପାଇବା କଥା ସିଏ ଆଉ ପାଇଲାନି ନା।
ହଁ, ସେ ତ ପାଇଲାନି।
ପାଇଲାନି।
ହଁ, ତ ତାପରେ ସେଟା ଟ୍ରାନ୍ସଫର ହେଲା କ'ଣ, ତାକୁ ସିଡି ଡିଭିଡି ଯୋଉ ବନ୍ଦ, ମାନେ ଟିକେ ଟିକେ ଡାଉନ୍ ଡାଉନ୍ ହେଇ ଆସିଲା, ସେତେବେଳୁ ଆମର ଚାଲିଲା ବ୍ଲୁଟୁଥ୍। ତ ଫୋନ୍ ଏତେ ନଥିଲା, ତ ଛୋଟ ଛୋଟ ଫୋନ୍ ବ୍ଲୁଟୁଥ୍ ଥିଲା। ତ ଇଭେନ୍ ଯୋଉ ଆଗରୁ ଯୋଉ ସିଡି କିଣିକି ଆଣେ, ଡିଭିଡି କିଣିକି ଆଣେ, ଗୋଟେ ଦୋକାନକୁ ଯାଆନ୍ତି ହେରି, ଭାଇ ବ୍ଲୁଟୁଥରେ ଆମକୁ ଦେଇଦିଅ ମୁଭି, କି ଦୋକାନକୁ ଗଲେ 10 ଟଙ୍କା ଦେଲେ ଭାଇ 100 ଗୀତ ଆସିଲା।
ଗୀତ ଆସିଲା।
ଆଉ ତ ଡିଭିଡି ନେଇକି ଲାଭ କ'ଣ, ଫୋନ୍ ତ ଶୁଣିବ ସିନା।
ତା ପାଖରେ ତାପରେ ଯାହା ପାଖରେ ମୋବାଇଲ ନଥିଲା, ସେମାନେ ଆଇପଡ଼ ବି କିଣି ଦଉଥିଲେ।
ହୁଁ।
ହଁ, ସେତେବେଳେ ଆଇପଡ଼ର ବି ୟୁଜ୍ ବହୁତ ମାନେ ଚାଲୁଥିଲା।
ଆଇପଡ଼ ଗୋଟେ ସେଇ ଟାଇମରେ ଗୋଟେ ଏରା ଥିଲା। ଏରା ଥିଲା।
ଚାହିଦା ଥିଲା।
ଯେମିତି ଆଇପୋଡ଼କୁ ସବୁ ଗୀତ ନେଲେ, ତାପରେ ଯେଉଁ ଆମର ଆକ୍ଟର ମାନେ ଥିଲେ, ସେମାନେ ବି ତାଙ୍କର ଟିକେ ମାନେ ଯେହେତୁ ଆଉ ଫିଲ୍ମ ମାନେ ଚାଲିଲାନି, ଟିଭି ଚାଲିଲାନି, ସେଠି ଆଲବମ୍ ଧୀରେ ଧୀରେ ବନ୍ଦ ହେଲା, ପୁରା ବନ୍ଦ ହେଇନି, ଧୀରେ ଧୀରେ ବନ୍ଦ ହେଲା।
ମାନେ ଆଲବମ୍ ବନ୍ଦ ହେଲା ନା।
ଧୀରେ ଧୀରେ ଯଦି ବନ୍ଦ ହେଲା, ଯେଉଁ ଆକ୍ଟର ମାନେ ଥିଲେ ତାଙ୍କୁ ତ ଆଉ ଜିନିଷ ମିଳିଲାନି, ତ ସେ ବାଧ୍ୟ ହେଇକି ସ୍ଥାନାନ୍ତରିତ ହେଲେ। କେଉଁମାନେ ଛାଡ଼ିଦେଲେ, କେଉଁମାନେ ନହେଲେ ସିରିଏଲ୍ ଲାଇନ୍ର ଛୋଟ ଛୋଟ ମାନେ ଯେଉଁ ପାର୍ଟ ପାଇଁ ଆସିଲେ କାମ କଲେ, କି କେଉଁମାନେ ମୁଭି ମାନଙ୍କରେ ସାଇଡ଼୍ ସିନ୍ରେ କାମ କଲେ, ଯେଉଁମାନେ ଡ୍ୟାନ୍ସର ଫ୍ୟାନ୍ସର, ଯେଉଁ ମାନେ ହିରୋ ହିରୋଇନଙ୍କ ପଛରେ ଯେଉଁମାନେ ନାଚନ୍ତି, ସେଇ ଟାଇପ୍ର ସେ କିଛି କାମ କଲେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର।
ବ୍ୟାକଗ୍ରାଉଣ୍ଡ ଡାନ୍ସର।